କମିଶନରେଟ୍ ପୋଲିସ ପଞ୍ଝାରେ ରାଜଧାନୀର ଚାରି ହାର୍ଡକୋର ଲୁଟେରା। ଦୁଇଟି ଗ୍ୟାଙ୍ଗ ହୋଇ ଏମାନେ ଲୁଟପାଟ ଚଳାଉଥିଲେ ଆଉ ଲୁଟ୍ର ତରିକା ମଧ୍ୟ ଭିନ୍ନ ଥିଲା। ଦେହରେ ତେଲ ବୋଳି ହୋଇ ମଣ୍ଟୁ ପାଇକରାୟ ନାମକ ଲୁଟେରା ଲୁଟ୍ କରୁଥିଲା। ଆଉ ମଣ୍ଟୁର ଟାର୍ଗେଟରେ ରହୁଥିଲେ ରାଜଧାନୀରେ ମେସ୍ରେ ରହୁଥିବା ଛାତ୍ରଛାତ୍ରୀ। ମେସ୍ ଭିତରେ ପଶି ଅନାୟାସରେ ଲୁଟ୍ କରି ଫେରାର ହୋଇଯାଉଥିଲା ମଣ୍ଟୁ। ଦୁଇ ଲୁଟେରା ଗ୍ୟାଙ୍ଗ ନିକଟରୁ 22ଟି ଲ୍ୟାପଟପ୍, 70 ଦାମୀ ମୋବାଇଲ ସହିତ 9ଟି ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ। ଲୁଟେରାମାନେ ବାଇକ୍ଗୁଡ଼ିକୁ ପ୍ରଥମେ ଚୋରି କରିବା ପରେ ସେଗୁଡ଼ିକରୁ ନମ୍ବର ପ୍ଲେଟ୍ କାଢ଼ି ଦେଉଥିଲେ। ନମ୍ବର ବିହୀନ ଲୁଟ୍ ଗାଡ଼ିଗୁଡ଼ିକୁ ବ୍ୟବହାର କରି ଲୁଟ୍ କରିବା ପରେ ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାରେ ଏହି ଗାଡ଼ିଗୁଡ଼ିକ ରଖି ଫେରାର ହୋଇଯାଉଥିଲେ। ଲୁଟ୍ ପରେ ଏମାନେ କିଛି ଦିନ ପାଇଁ ସହରରୁ ବାହାର ଜିଲ୍ଲାକୁ ଚାଲିଯାଉଥିଲେ। ଲୁଟ୍ କରୁଥିବା ମୋବାଇଲକୁ ବର୍ଷେ ପର୍ଯ୍ୟନ୍ତ ବ୍ୟବହାର କରୁନଥିଲେ। ଏପରିକି ଲୁଟେରାମାନଙ୍କ ଠାରୁ ଚୋରା ସାମଗ୍ରୀ କିଣୁଥିବା 4 ଜଣଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍।
70ଟି ସ୍ମାର୍ଟଫୋନ୍, 23ଟି ଲ୍ୟାପଟପ୍, 9ଟି ବାଇକ୍ ଓ 2ଟି ଟିଭି ଜବତ କରାହେଇଛି। 3 ଜଣ ମେନଲି କ୍ରିମିନାଲ ଏକ୍ଜିକ୍ୟୁଟ୍ କରୁଥିଲେ ଏଇ ଚୋରି କାମ ଏବଂ 4 ଜଣ ମେନ୍ ରିସିଭର ଥିଲେ। ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଜି ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କମିଶନରେଟ୍ ପୋଲିସକୁ ବଡ଼ ସଫଳତା ମିଳିଛି କହିପାରିବା ଆମେ, କାରଣ ଦୁଇଟି ଗ୍ୟାଙ୍ଗ ହୋଇ ଏମାନେ ଲୁଟପାଟ କରିଥିଲେ ଏବଂ ଏ ଦୁଇଟି ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ଏମାନଙ୍କର ଲିଙ୍କ ରାଜ୍ୟ ବାହାରକୁ ଆଉ କେଉଁଠି ରହିଛି, ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ନିରଦ?
ଦେଖନ୍ତୁ, ରାଜ୍ୟ ବାହାରେ ଏମାନଙ୍କର କଣ ଲିଙ୍କ ରହିଛି ସେ ସମ୍ପର୍କରେ ଖୋଲତାଡ଼ କରୁଛି କମିଶନରେଟ ପୋଲିସ। କିନ୍ତୁ ନୂଆ କରି କାର୍ଯ୍ୟରେ ଯୋଗ ଦେଇଥିବା ଡିସିପି ଗୋଟେ ଭଲ କଥା କହିଛନ୍ତି ଆଜି ଯେ ପ୍ରତ୍ୟେକ ମୋଟର ସାଇକେଲରେ ମଧ୍ୟ ଏଥର ଜିପିଆରଏସ୍ ଲଗାନ୍ତୁ, ଯାହାଫଳରେ ଯେଉଁ ଜାଗାରେ କମିଶନରେଟ ପୋଲିସର ସିସିଟିଭି ସିଷ୍ଟମ ନାହିଁ ସେ ଜାଗାରୁ ଏଇ ଲୁଟେରା ମାନେ ବିଶେଷ କରି ଲୁଟ୍ କରୁଥିଲେ ଏବଂ ଲୁଟ୍ ଗାଡି ଲୁଟ୍ କରିବା ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ରଖିଦଉଥିଲେ।
ହୁଁ
ଯେମିତିକି ଧଉଳିରୁ ଯଦି ଲୁଟ୍ କରୁଥିଲେ ବାଇକ୍, ତାହେଲେ ଖଣ୍ଡଗିରି ଥାନା ଅଞ୍ଚଳରେ ରାସ୍ତା ଉପରେ ରଖୁଥିଲେ ଜନଗହଳିପୂର୍ଣ୍ଣ ଜାଗାରେ, ଏବଂ ଯେଉଁ ଜାଗାରେ ଦେଖୁଥିଲେ ଅଫିସ ଫଫିସ କାର୍ଯ୍ୟାଳୟ ଅଛି, ବହୁ ଲୋକ ସେଠାରେ ବାଇକ୍ ଫାଇକ୍ ରଖୁଛନ୍ତି, ସେଇଭଳି ଜାଗାକୁ ଏମାନେ ନିର୍ଦ୍ଦିଷ୍ଟ ଭାବରେ ନେଉଥିଲେ।
ହୁଁ
ତେଣୁ କହିପାରିବା ଯେ ପୋଲିସକୁ ଏମାନଙ୍କର ଗୋଟେ ଚ୍ୟାଲେଞ୍ଜ ଥିଲା।
ହୁଁ
ପୋଲିସର ସ୍ପେଶାଲ ସ୍କ୍ୱାଡ ମଧ୍ୟ ଏମାନଙ୍କୁ ଧରିବା ପାଇଁ ଗତ କିଛି ଦିନ ଧରି ଜାଲ ବିଛେଇଥିଲା ଏବଂ ସେ ଜାଲରେ ଏମାନେ ପଡିଥିଲେ।
ହୁଁ
ଏବଂ ଦୁଇଟି ଲୁଟେରା ଗ୍ରୁପ, ଯିଏକି ଗୋଟିଏ ଲୁଟେରା ଗ୍ରୁପ ଖଣ୍ଡଗିରି ଅଞ୍ଚଳର, ଯିଏ ଗତ 4 ବର୍ଷ ତଳେ କମିଶନରେଟ ପୋଲିସ ହାତରେ ଧରା ପଡିଥିଲା ଖଣ୍ଡଗିରି ଥାନାରେ, ତା ପରଠାରୁ ଯେତେ ଲୁଟ୍ ସେ କରିଛି ଖଣ୍ଡଗିରି ଅଞ୍ଚଳରେ, ଲ୍ୟାପଟପ୍ ହଉ କିମ୍ବା ମୋବାଇଲ ହଉ, ସେ ସବୁ ବର୍ତ୍ତମାନ ତା ନିକଟରୁ ଜବତ ହେଇଛି। ଏବଂ ଆହୁରି ଅନେକ ଲୁଟ୍ ଜିନିଷ ଅଛି, ଯେମିତିକି ଡିସିପି କହିଛନ୍ତି ଯଦି ଆବଶ୍ୟକ ପଡେ ସେମାନଙ୍କୁ ଯଦି ରିମାଣ୍ଡରେ ଆଣିବେ, ରିମାଣ୍ଡରେ ଆଣିକି ପଚରାଉଚରା କରିବା ପରେ ସେମାନଙ୍କ ସହିତ ଆଉ କିଏ କିଏ ଥିଲେ ସମ୍ପୃକ୍ତ ଏବଂ ଆଉ କେଉଁ କେଉଁ ସ୍ଥାନରୁ ମୋବାଇଲ କିମ୍ବା ଅନ୍ୟ କୌଣସି ସୁନା ଗହଣା, ଲ୍ୟାପଟପ୍ ଲୁଟ୍ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦିଷ୍ଟ ସୁରାଗ ପାଇବେ।
ହୁଁ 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 ନିହାତି ଭାବେ ନିରଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଲୁଟର ତରିକା ମଧ୍ୟ ଏମାନଙ୍କର କିଛି ଭିନ୍ନ ଥିଲା।
ପ୍ରିୟଙ୍କା,
ଯେଭଳି ବି ମଣ୍ଟୁ କଥା ଯଦି କହିବା ଯେ କି ଦେହରେ ତେଲ ବୋଳି ସେ ଲୁଟ୍ କରୁଥିଲା, ଲୁଟ୍ କରିବାକୁ ଯାଉଥିଲା, ସେଭଳି ଆଉ କ'ଣ କ'ଣ ଏମାନଙ୍କର ସବୁ ତରିକା ରହିଥିଲା, ଏନେଇ କିଛି କମିଶନରେଟ୍ ପୋଲିସ ତରଫରୁ ସୂଚନା ମିଳିଛି କି?
ଦେଖନ୍ତୁ, ମଣ୍ଟୁ ଯେମିତି ତେଲ ଲଗେଇକି ଲୁଟ୍ କରୁଥିଲା, ତାର କାରଣ ହେଉଛି ଲୁଟ୍ ସମୟରେ ତାକୁ ଯଦି କେହି ଧରିବାକୁ ଚେଷ୍ଟା କରିବେ ତାହେଲେ ସେ ସେମାନଙ୍କ କବଳରୁ ଖସିଯିବାକୁ ସକ୍ଷମ ହେବ।
ହୁଁ
ଏବଂ ସେଇଭଳି ଯୋଉ ଅନ୍ୟ 3 ଜଣିଆ ଲୁଟେରା ଗ୍ରୁପ ଧରା ପଡିଛନ୍ତି, ସେମାନେ ସ୍ପଷ୍ଟ ଦିଶା ଲୋକ ହୋଇ ନିଛାଟିଆ ରାସ୍ତା ଦେଖି ଯେଉଁମାନେ ବାଇକରେ ଆସୁଥିଲେ ସେମାନଙ୍କୁ ସିଧାସଳଖ ଆକ୍ରମଣ କରୁଥିଲେ, ହାଣୁଥିଲେ, ପିଟୁଥିଲେ ଏବଂ ସେମାନଙ୍କ ଠାରୁ ବାଇକ୍ ଲୁଟି ନେଉଥିଲେ। ଯଦି ପାଖରେ ମୋବାଇଲ ଥିଲା କିମ୍ବା ପଇସା ପତ୍ର, ସୁନା ଚେନ୍, ଲେଡିଜ ଯାଉଥିଲେ ତାଙ୍କ ପର୍ସ ନେଇ ସେ ସ୍ଥାନରୁ ଫେରାର ହେଇଯାଉଥିଲେ। ତେଣୁ ଏମାନଙ୍କୁ ଧରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଡିସିପି ଜଣେ ଥିଲେ, ସେ ମଧ୍ୟ ଅନୁପ ସାହୁ, ସେ ମଧ୍ୟ ଅନେକ ଅପରାଧକୁ ଧରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ହାବୁଡ଼ରେ ପଡିଥିଲା।
ହୁଁ
ନୂଆ ଡିସିପିଙ୍କ ପାଇଁ ଯୋଉ ଚ୍ୟାଲେଞ୍ଜ ଥିଲା, ଜଣେ ଯୋଉ ଥିଲେ ଡିଏସପି କ୍ରାଇମ ବ୍ରାଞ୍ଚର, ତାଙ୍କ ଘର ଆଗରୁ ତାଙ୍କ ଲୁଟ୍ ଘଟଣା ହେଲା, ସେଥିରେ।
ନିହାତି ନିହାତି ଯେଭଳି ଭାବେ ଆପଣ ନିରଦ କହୁଛନ୍ତି, ରିମାଣ୍ଡରେ ନେଲା ପରେ ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବା ଏମାନଙ୍କର ଲିଙ୍କ ଆଉ କେଉଁଠିକୁ ରହିଛି ତାହା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।